ଏଇଟା ମୋ ଜିଦ୍। ମୁଁ ଏ ଘରେ ବୋହୂର ଆସନ ବି ପାଇବି, ଆଉ ଏ ଘର ଆଉ ପୁରା ପ୍ରଧାନ ବଙ୍ଗଳାକୁ ବି ମୁଁ ମୋ ନିଜ ନାଁରେ କରି ମାଲିକିଆଣି ହେଇକି ଦେଖେଇବି। ସେମାନେ ମୋ ଠାରୁ ମୋ ରୁମ୍ ଛଡ଼େଇ ନେଲେ, ସେମାନେ ମୋ ଠାରୁ ମୋ ଜାଗା ଛଡ଼େଇ ନେଲେ, ଆଉ ତମେ କହୁଛ ମୁଁ ତାଙ୍କୁ ଭିକ ମାଗିବି, ମୁଁ ତାଙ୍କ ପାଖରେ ଆଞ୍ଜୁଳା ପାତିବି?
ନା, ନାଇଁ ନାଇଁ କାମ୍ୟା, আমি କ'ଣ ମୋ ମାନେ আমার ପାଇଁ କିଛି ଭାବୁଛି କି ନାଇଁ? আমার ତ ଖାଲି ତୋର ଚିନ୍ତା ଅଛି। ତୁ କିରକମ ରହିବୁ ଏଇ ଛୋଟ ରୁମଟାରେ?
ବକବାସ ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ତମର କ'ଣ ପାଇଁ ଚିନ୍ତା। ହ୍ୟାଲୋ।
ମାମା, କୋଉଠି ଅଛ ତମେ? ଆଉ ତମ ରୁମର ସବୁ ଜିନିଷ ଗୁଡା କୁଆଡେ ଗଲା?
ଲାଡଲି, ତୁ କୋଉଠି ଅଛୁ?
ମୁଁ ତମ ରୁମରେ ହିଁ ଅଛି।
ଗେଷ୍ଟ ରୁମକୁ ଆସେ।
ଗେଷ୍ଟ ରୁମକୁ?
ମୁଁ କହିଲି ନା ତୁ ଗେଷ୍ଟ ରୁମକୁ ଆସେ ବୋଲି।
ହ୍ୱାଟ୍? ସେ ପବିତ୍ରା ପ୍ରଧାନର ଏତେ ସାହସ, ସିଏ ତମଠୁ ତମ ରୁମ୍ ଛଡ଼େଇ ନେଇଛି।
আমি ତତେ କହିଥିଲି ନା ଲାଡଲି, ସେ ପବିତ୍ରାଟା ସେମିତି। ଆରେ ଭାବିକି ଦେଖ, ଯୋଉ ରୁମରେ ତୋ ମା ତୋ ବାବାର ସ୍ମୃତିକୁ ଧରି ଗଲା 20 ବର୍ଷ ବିତେଇଛି, ଏବେ ସେ ରୁମରୁ ତୋ ମାକୁ ସେ ବାହାର କରି ବାହାରକୁ ଫୋପାଡ଼ି ଦେଲା।
ମାମା, ତମେ ଏବେ ମୋ ସାଥିରେ ଚାଲ। ମୁଁ ବି ଦେଖିବି ସେ ପବିତ୍ରା ପ୍ରଧାନ କେମିତି ତମକୁ ତମ ରୁମ୍ ଫେରେଇବନି। ଚାଲ ମୋ ସହିତ ଚାଲ।
ନାଇଁ ଲାଡଲି, ଏବେ କିଛି ବି ଫାଇଦା ନାହିଁ।
ମାମା, ତାହେଲେ ତମେ ପଛକୁ ହଟି ଯାଉଛ?
ନାଇଁ ଲାଡଲି, ଇଏ ପୁରା ପରିବାର ଆମ ବିରୁଦ୍ଧରେ ହେଇଯାଇଛି। ସେମାନଙ୍କର ପ୍ଲାନ୍ ହିଁ ହେଉଛି ଆମକୁ ଏ ଘରୁ ବାହାର କରିବା। ହେଲେ ବିଜନେସର କଣ୍ଟ୍ରୋଲ ମୋ ହାତରେ ଅଛି, ସେଥିପାଇଁ ସେମାନେ ତା କରିପାରୁନାହାନ୍ତି।
ମାମା, ବିଜନେସର କଣ୍ଟ୍ରୋଲ ଯଦି ତମ ହାତରେ ଅଛି, ତାହେଲେ ତମେ ଏଠି ରହିବା କ'ଣ ଦରକାର? ତମେ ନୂଆ ଘର କିଣିନିଅ।
ନାଇଁ ଲାଡଲି, ଯୋଉ ଘରେ ମୋତେ ବୋହୂର ଆସନ ମିଳିଲାନି, ଯୋଉ ଘରେ ସବୁବେଳେ ମୋତେ ବାହାର ଲୋକ ଭଳି ବ୍ୟବହାର କରାଯାଇଛି, ସେ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇଟା ମୋ ଜିଦ୍। ମୁଁ ଏ ଘରେ ବୋହୂର ଆସନ ବି ପାଇବି, ଆଉ ଏ ଘର ଆଉ ପୁରା ପ୍ରଧାନ ବଙ୍ଗଳାକୁ ବି ମୁଁ ମୋ ନିଜ ନାଁରେ କରି ମାଲିକିଆଣି ହେଇକି ଦେଖେଇବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।